ଗତ ଭିଡ଼ିଓରେ ତୁମେମାନେ ଜାଣିପାରିଲ ଯେ ପତ୍ରର ବିଭିନ୍ନ ଅଂଶ କ'ଣ କ'ଣ ଥାଏ, ପତ୍ରର ବିଭିନ୍ନ ପ୍ରକାର ପତ୍ର କ'ଣ ଏବଂ ପତ୍ରର କାର୍ଯ୍ୟ କ'ଣ। ଆଜିର ଭିଡ଼ିଓରେ ତୁମେମାନେ ଜାଣିବ ଯେ ଫୁଲର ବିଭିନ୍ନ ଅଂଶ କ'ଣ କ'ଣ, ଫୁଲର କାର୍ଯ୍ୟ କ'ଣ ଏବଂ ଫଳ ବିଷୟରେ ବି କିଛି ଆଲୋଚନା କରିବା। ଉଦ୍ଭିଦର କାଣ୍ଡ, ମୂଳ ଆଉ ପତ୍ର ଭଳିଆ ଫୁଲ ବି ହେଲା ଉଦ୍ଭିଦର ଏକ ମୁଖ୍ୟ ଅଂଶ। ତ ଆଜି ଆମେ ସେଇ ଫୁଲର ବିଭିନ୍ନ ଅଂଶ ବିଷୟରେ ପଢ଼ିବା। ଆଜି ମୋ ପାଖରେ ଗୋଟେ ମନ୍ଦାର ଫୁଲ ଅଛି। ଆଜି ଆମେ ଏଇ ମନ୍ଦାର ଫୁଲର ବିଭିନ୍ନ ଅଂଶ ବିଷୟରେ ପଢ଼ିବା। ତ ଏଇ ପତ୍ର ଭଳିଆ ଏଇ ମନ୍ଦାର ଫୁଲର ବି ଗୋଟିଏ ବୃନ୍ତ ଅଛି ବା ଡେମ୍ଫ ଅଛି, ଯାହା ସାହାଯ୍ୟରେ ଏଇ ଫୁଲଟି ଡାଳ ସହିତ ଯୋଡ଼ି ହେଇକି ରହିଥାଏ। ଏହି ବୃନ୍ତ ବ୍ୟତୀତ ଆଉ ଚାରୋଟି ଅଂଶ ଏଇ ଫୁଲର ରହିଥାଏ। ତାହା ହେଲା ବୃନ୍ତ ତ ହେଇଗଲା, ତାପରେ ହେଲା ବୃତ୍ତି, ତାପରେ ହେଲା ଦଳ ବା ପାଖୁଡ଼ା ଏବଂ ତାପରେ ହେଲା ଫୁଲର ପୁଂକେଶର ଆଉ ଫୁଲର ଗର୍ଭକେଶର। ଏଇ ଚାରୋଟି ହେଲା ଫୁଲର ବିଭିନ୍ନ ଅଂଶ। ମୁଁ ଗୋଟି ଗୋଟି କରି କାଢ଼ିକି ଏଇ ଫୁଲର ବିଭିନ୍ନ ଅଂଶ ତମମାନଙ୍କୁ ଦେଖେଇବି। ମୁଁ ଯେମିତି ତମମାନଙ୍କୁ କହିଥିଲି, ତ ବୃନ୍ତ ବ୍ୟତୀତ ଏଇ ମନ୍ଦାର ଫୁଲରେ ଆହୁରି ଚାରୋଟି ଅଂଶ ଅଛି। ପ୍ରଥମ ହେଲା ବାହାର ଅଂଶକୁ ଆମେ କ'ଣ କହିବା? ବୃତ୍ତିଚକ୍ର। ତାପରେ ହେଲା ଦଳଚକ୍ର, ତାପରେ ରହିଲା ତୃତୀୟରେ ରହିଲା ତମର ପୁଂକେଶର ଚକ୍ର ଏବଂ ଚତୁର୍ଥରେ ରହିଲା ଏଇ ଫୁଲର ଗର୍ଭକେଶର ଚକ୍ର। ତ ଗୋଟି ଗୋଟି କରି ଆମେ ଏଇ ଫୁଲର ଗୋଟି ଗୋଟି ଅଂଶକୁ କାଢ଼ି କାଢ଼ିକିରି ମୁଁ ଦେଖେଇବି। ପ୍ରଥମରେ ଏଇଟା ହେଲା ଫୁଲର ବୃନ୍ତ, ୟାକୁ ମୁଁ କାଢ଼ିଦେଲି, ହେଲା। ତାପରେ ତା ବୃନ୍ତ ପରେ ରହିଲା ଏଇଟା ହେଲା ବୃତ୍ତିଚକ୍ର। ଆଚ୍ଛା, ଫୁଲଟି ଯେତେବେଳେ କଢ଼ ଅବସ୍ଥାରେ ଥାଏ, ଖାଲି ବୃତ୍ତିଚକ୍ର ହିଁ ଦେଖାଯାଇଥାଏ। ଯେମିତିକି ଏଇ କଢ଼, ଏଇଟା ମନ୍ଦାର କଢ଼ଟା। ତ ଏଥିରେ ତମେ କିଛି ଦେଖିପାରୁଛ ନା ପାଖୁଡ଼ା ଅଛି ୟାର? ପାଖୁଡ଼ା ମାନେ ତାର ହେଲା ଦଳ ବା ଦଳ ଚକ୍ର। ପାଖୁଡ଼ା ନା ଅଛି ନା ତାର ପୁଂକେଶର ନା ଗର୍ଭକେଶର, କିଛି ବି ଦେଖାଯାଉନି, ଖାଲି ୟାର ବୃତ୍ତିଟା ଦେଖାଯାଉଛି। ତ ସେମିତି ଏଇ ଫୁଲ ବି କଢ଼ ଅବସ୍ଥାରେ ଥିଲାବେଳେ ଖାଲି ବୃତ୍ତିଟା ଦେଖାଯାଉଥାଏ। ତ ଏଇ ବୃତ୍ତି ଚକ୍ରକୁ ଯଦି ଆମେ କାଢ଼ିବା ଧୀରେ ଧୀରେ କରି, କେତୋଟି ବୃତ୍ତି ଅଛି ଏଥିରେ ଦେଖିବା, ଗଣିବା। ବୃତ୍ତି ଚକ୍ରରେ 5ଟି ବୃତ୍ତି ରହିଛି। ଏମିତି ଯଦି ମୁଁ ତାକୁ କାଢ଼ିବି ଗୋଟି ଗୋଟି କରି, ସବୁ ବୃତ୍ତି ଗୁଡ଼ିକ ପରସ୍ପର ସହିତ ଲାଗିକି 5ଟି ବୃତ୍ତି, ବୃତ୍ତି ଚକ୍ରରେ 5ଟି ବୃତ୍ତି ରହିଛି। ଯେମିତିକି 1, 2, 3, 4, 5। ତ ବୃତ୍ତିଚକ୍ର ବାହାରିଗଲା। ବୃତ୍ତି ଚକ୍ର ପଛକୁ କ'ଣ କେଉଁ ଚକ୍ର ଅଛି? ଦଳ ଚକ୍ର ଥାଏ। ଏଇଟା ହେଲା ଦଳ, ଦଳ ମାନେ ପାଖୁଡ଼ା। ୟା ଦଳ ଚକ୍ରରେ 5ଟି ଦଳ ବା ପାଖୁଡ଼ା ରହିଥାଏ। ତ ୟାକୁ ମୁଁ ପୁଣି କାଢ଼ିଦେଲି, ଦଳ ଚକ୍ରକୁ ମୁଁ ଅଲଗା ଅଲଗା କରିଦେଲି। ଏଇ ଦଳ ଚକ୍ର ପାଖୁଡ଼ାଟା ସବୁ ଫୁଲର ଦଳ ଚକ୍ର ଯେଉଁ ରହିଥାଏ ତାହା ରଙ୍ଗୀନ ହେଇଥାଏ। ଏଇ ଦଳ ଚକ୍ରକୁ କାଢ଼ିଲା ପରେ ଯେଉଁ ତୃତୀୟ ଚକ୍ରଟି ହେଲା ପୁଂକେଶର ଚକ୍ର। ଏଇଟା ତମେମାନେ ଦେଖିପାରୁଥିବ, ଏଇଟା ହେଲା ଛୋଟ ଛୋଟ ହଳଦିଆ ଉପର ଅଂଶରେ ଯେଉଁ ଅଛି, ଏଇଟା ହେଲା ପୁଂକେଶର ଚକ୍ର। ଏଇଟା ହେଲା ଫୁଲର, ଏ ମନ୍ଦାର ଫୁଲର ତୃତୀୟ ଚକ୍ର। ଏଇ ପୁଂକେଶର ଚକ୍ର ପରେ ପରେ ତା ଭିତରକୁ ରହିଛି ଗର୍ଭକେଶର ଚକ୍ର, ଯାହାକି ହେଲା ଫୁଲର ଚତୁର୍ଥ ଚକ୍ର। ପ୍ରଥମେ ଆମେ ଜାଣିବା ଯେ ପୁଂକେଶରର ବିଭିନ୍ନ ଅଂଶ ଗୁଡ଼ିକ କ'ଣ କ'ଣ। ତ ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ରହିଥାଏ ଓ ତା ଆଗରେ ପରାଗ ପେଟିକା ଥାଏ ଏବଂ ଏଇ ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇକି ରହିଥାଏ। ତ ଏଥିରେ ତୁମେ ଦେଖିପାରୁଥିବ ହଳଦିଆ ଅଂଶ ଗୁଡ଼ିକ, ମନ୍ଦାର ଗଛର ଫୁଲରେ ଯେଉଁ ହଳଦିଆ ଅଂଶ, ଏଇଟା ହେଲା ମନ୍ଦାର ଗଛର ପରାଗ, ପୁଂକେଶରର ପରାଗ। ପୁଂକେଶର ପରେ ଆମେ ଜାଣିବା ଯେ ଗର୍ଭକେଶରର ବିଭିନ୍ନ ପ୍ରକାରର ଅଂଶ କ'ଣ କ'ଣ। ତ ପ୍ରତି ଗର୍ଭକେଶରର ଶୀର୍ଷ ଭାଗରେ, ସବା ଉପର ଭାଗରେ ଗର୍ଭ ଶୀର୍ଷ ରହିଥାଏ ଏବଂ ତାପରେ ଗର୍ଭଶୀର୍ଷ ତଳକୁ ମଧ୍ୟ ଭାଗରେ ଏକ ଦଣ୍ଡ ଭଳିଆ ଅଂଶ ରହିଥାଏ, ତାକୁ ଗର୍ଭଦଣ୍ଡ କୁହାଯାଏ ଏବଂ ସବା ଶେଷରେ ତଳ ଭାଗରେ ଗର୍ଭାଶୟ ରହିଥାଏ ଏବଂ ଗର୍ଭାଶୟ ମଧ୍ୟରେ ତା ଭିତରେ ବହୁତ ଗୁଡ଼ିଏ ଡିମ୍ବକୋଷ, ଗୋଟିଏ ବା ବହୁତ ଗୁଡ଼ିଏ, ଏକ ବା ଏକାଧିକ ଡିମ୍ବକୋଷ ରହିଥାଏ। ଆଚ୍ଛା, କଖାରୁ, କଲରା ଆଦି କେତେକ ଗଛର କେତୋଟି ଫୁଲରେ ଗର୍ଭକେଶର ନଥାଏ ତ କେତୋଟି ଫୁଲରେ ପୁଂକେଶର ନଥାଏ। ତ ଏହି ଗଛର ଯେଉଁ ଫୁଲରେ ଗର୍ଭକେଶର ନଥାଏ ଓ ଖାଲି ପୁଂକେଶର ଥାଏ, ତାକୁ ଅଣ୍ଡିରା ଫୁଲ କୁହାଯାଏ ଏବଂ ଯେଉଁ ଫୁଲରେ ଗର୍ଭକେଶର ଥାଏ ଓ ପୁଂକେଶର ନଥାଏ, ତାକୁ ମାଇ ଫୁଲ କୁହାଯାଏ। ଏବଂ ଏଇଟା ଯେ କଲରା, କଖାରୁ ଏସବୁ ଗଛରେ ଉଭୟ ମାଇ ଫୁଲ ଓ ଅଣ୍ଡିରା ଫୁଲ ଉଭୟ ଫୁଟିଥାଏ। କିନ୍ତୁ କ'ଣ ଜାଣିଛ, ଆଉ କେତେକ ଜାତିର ଗଛରେ ମାତ୍ର ଗୋଟିଏ ପ୍ରକାରର ଫୁଲ ଫୁଟିଥାଏ। ଯେମିତି କଲରା, କଖାରୁରେ ମାଇ ଫୁଲ ବି ଫୁଟିଥାଏ ଓ ଅଣ୍ଡିରା ଫୁଲ ବି ଫୁଟିଥାଏ। କିନ୍ତୁ କେତୋଟି ଗଛରେ ଗୋଟିଏ ପ୍ରକାରର ଫୁଲ, ଖାଲି ମାଇ ଫୁଲ ଫୁଟିଲା ଗଛ ବି ଥାଏ ଓ ଖାଲି ଅଣ୍ଡିରା ଫୁଲ ଫୁଟିଲା ଗଛ ବି ଥାଏ। ସେଇ ହିସାବରେ ଯେଉଁ ଗଛରେ ଖାଲି ମାଇ ଫୁଲ ଫୁଟିଥାଏ, ତାକୁ ମାଇ ଗଛ କୁହାଯାଏ ଏବଂ ଯେଉଁ ଫୁଲରେ ଖାଲି ଅଣ୍ଡିରା ଫୁଲ ଫୁଟିଥାଏ, ତାକୁ ଅଣ୍ଡିରା ଗଛ କୁହାଯାଏ। ଏହାର ଉଦାହରଣ ଗୁଡ଼ିକ ହେଲା ପୋଟଳ, କାଙ୍କଡ଼, ତାଳ, ଖଜୁରୀ ଏସବୁ ଗଛ।
ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳରେ ପରିଣତ ହୋଇଥାଏ। ଆଉ ଏଇ ଫଳର ମୁଖ୍ୟତଃ ଦୁଇଟି ଅଂଶ ଥାଏ। ପ୍ରଥମରେ ହେଲା ଫଳର ବାହ୍ୟ ଆବରଣ ଆଉ ତା ଭିତରେ ଥିବା ବୀଜ ବା ମଞ୍ଜି। ଆଉ ଏଇ ବୀଜ ବା ମଞ୍ଜି ଫଳ ଭିତରେ ନିରାପଦରେ ଭଲ ଭାବରେ ବଢ଼ିଥାଏ ଏବଂ ଏହା ଏଇ ବୀଜ ବା ମଞ୍ଜି ପାକଳ ହେଲା ପରେ ପୁଣି ନୂତନ ଗଛ ପରିପକ୍ୱ ଅବସ୍ଥାକୁ ଆସିଲା ପରେ ପୁଣି ନୂତନ ଗଛ, ଏଥିରୁ ନୂତନ ଉଦ୍ଭିଦର ସୃଷ୍ଟି ହେଇଥାଏ। ଏହିପରି ଭାବରେ ଫଳରୁ ଫୁଲରୁ ଫଳ, ଫଳରୁ ଫଳ ଭିତରେ ଥିବା ମଞ୍ଜିରୁ ପୁଣି ନୂତନ ଉଦ୍ଭିଦର ସୃଷ୍ଟି ହୋଇ ଉଦ୍ଭିଦର ବଂଶ ବିସ୍ତାର ହେଇଥାଏ। ଏଣୁ ଆମେ ଫୁଲ ଓ ଫଳ ଉଭୟକୁ ଉଦ୍ଭିଦର ଜନନ ଅଙ୍ଗ ବି କହିଥାଉ।